କି ପବନ, ଏବେ ତ ପବନ।
ରଖିଦବ। ଏଇଆଡୁ ପବନଟା ତ।
ଗୋଡ଼ରେ ଆନ୍ତେ। ଏ ଲୋ ବାବା, ଏ କି ପବନ, ଏବେ ତ ପବନ ହେଲା। ପବନ ଏବେ ହେଲା। ଇସ୍, ଇସ୍, ଇସ୍। ଲୋ ବାବା, ଲୋ ବାବା, କି ବାତ୍ୟା, କି ପବନ, ଲୋ ବାବା ଲୋ। ବୁଲେଇକି ଦଉଛି ପୁରା ପବନଟା। ଆସିବ, ସାଙ୍ଗେ ସାଙ୍ଗେ ବନେଇଦେବ। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ବାତ୍ୟା ଦାନା ସରିଲା ପରେ, ତା ଲ୍ୟାଣ୍ଡଫଲ୍ ସରିଲା ପରେ, ଆଉ କିଛିଟା ତାର ପ୍ରଭାବ ସରିଲା ପରେ ଆମେ ବାହାରୁ ଟିକେ ବାହାରିଥିଲୁ। ତା ସହିତ ଦେଖିପାରୁଥିବେ, ଆମ ଗାଁ ପିଲା ବି ସାଙ୍ଗରେ ଅଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଆମ ରେଡ଼କ୍ରସ୍ ଘରକୁ, କାରଣ ଏଠି ଲୋକ ବହୁତ କିଛି ଲୋକ 2 ଦିନ ହେଲା ଆସିକି ଅଛନ୍ତି। ତ ସେଠିକି ଯିବା, ଦେଖିବା ଆଉ କେମିତି ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ଠିକ୍ଠାକ୍ ଅଛି କି ନାହିଁ, ତ ଯାଇ ଦେଖିବା। ଆଉ ଦେଖିପାରୁଥିବେ କି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଗଛପତ୍ର ଭାଙ୍ଗିଛି, କ'ଣ କରିଛି। ତ ଆପଣଙ୍କୁ ଦେଖାଉଛି, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ବାତ୍ୟାର ଦାନା, ବାତ୍ୟା ଦାନାର ତା ପ୍ରଭାବ, ତା ପ୍ରଭାବରେ କେତେ କ'ଣ ନଷ୍ଟ ହେଇଛି, କେତେ କ'ଣ କାହାର କ୍ଷତି ହେଇଛି, ତ ଆପଣ ଦେଖାଉଛି, ତ ଦେଖିପାରୁଥିବେ। କ'ଣ କହିବେ, ଯୋଉ କହନ୍ତି ଦାନା ବାତ୍ୟା ଆସିକି ସବୁ ଗଡ଼େ ଗାଡ଼େ ଦେଇଛି, ତ କେମିତି କ'ଣ ସଫାସୁତୁରା କରିବେ, କେମିତି କ'ଣ ସଜା କରିବେ? ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ଏବେ କୁହନ୍ତୁ, କେମିତି ରାତି ସାରା ମାନେ ପ୍ରଭାବ ଥିଲା ଆଉ କ'ଣ ଥିଲା, ବର୍ତ୍ତମାନ ସକାଳର ପ୍ରଭାବ କେମିତିଆ କ'ଣ, କେତେ ଆଡ଼େ ଗଛପତ୍ର ସବୁ ଗଡ଼େଇଛି, କ'ଣ କରିଛି ଆଉ?
ଦାନାର ପ୍ରଭାବ ଯୋଉ ଅବସ୍ଥା କଲାଣି, ଗଛପତ୍ର ସବୁ ପଡ଼ିକି ରାସ୍ତାଘାଟ ପୁରା ଜାମ୍ ହେଇଗଲାଣି। କେତେ ଆଉ ଗଛ କାଟିମୁ, ମାନେ ରାସ୍ତା ସଫା କରିବୁ, ପୁରା ହାଲିଆ ଆମେ ହେଇଗଲୁ। ଆଉ କ'ଣ କରିବୁ? ଆମର ଏ ପିଲାମାନେ ସବୁ ଅଛନ୍ତି, ଯାହା ହଉ ସାହାଯ୍ୟ କରୁଛନ୍ତି। ଦେଖିବା କେତେ ବାଟ କ'ଣ ଆଗକୁ ଯାଉଛି ଆଉ।
ଭାଇ, କ'ଣ କହିବେ କୁହନ୍ତୁ।
କ'ଣ କହିବୁ, ସରକାର ଯଦି ଆହୁରି କିଛି ଓଭରଡ୍ରାଫ୍ଟ ଟିମ୍ ଆଣିକି ପଠେଇକି ରାସ୍ତା ଆଡ଼କୁ ଗଛ ଗୁଡ଼ାକ କଟିଂ କରିକି ସାଇଜ୍ କଲେ ଆମ୍ବୁଲାନ୍ସ ପଶି ପାରିବ।
ହଉ, ଠିକ୍ ଅଛି। ତ ଦେଖିବା ତ ଏଠି ଗଛ ଗୋଟେ, ବହୁତ ଗୋଟେ ଗଛଟା ଏଠି ଗଡ଼ି ରହିଛି। ତ ଆମ ଟିମ୍ ବାଲା ସବୁ ଯାଉଛନ୍ତି ସେଠି କାଟିବା। ତ ଚାଲନ୍ତୁ ତାଙ୍କ ପଛ ଯିବା, ସେ କେମିତି କ'ଣ କଟାକଟି କରିବେ ଦେଖିବା। ଆଉ କିନ୍ତୁ ଯନ୍ତ୍ର ହଁ, ପ୍ରଥମେ ଏଇ ଗଛଟା ଦେଖିବା ତ କେତେ ବଡ଼ ଗଛଟା ପୁରା ଗଡ଼ି ପଡ଼ିଛି ପୁରା। ତ ଗଛ କାଟିବେନି ଆପଣ? ତମେ କାଟିବେନି?
ଓଭରଡ୍ରାଫ୍ଟ ଟିମ୍ ଆସିକି କାଟିବେ, ନହେଲେ ଆମେ କଟର ଆଣିକି।
ଯଦି ଏ ଗଛ ଏପଟ କାଟିଲ, ଇଏ ପୁଣି ଆଣିକି ଶୁଇଏ, ୟା ଧାନ କିଆରି ଆହୁରି ଚାଲିଯିବ।
ଆଉ ଯିବ ତ, ଯାହା ବି ତ ଯିବ।
ପୁରା ଉଠେଇ ଦେଇଛି।
ଏ ବାବା ରେ, ଏ ବାବା।
ଜୟ ଶ୍ରୀରାମ।
ଭାଙ୍ଗିଲା ଭାଙ୍ଗିଲା, ୟାକୁ କାଟିବ ମାନେ ପୁଣି ୟା ଉପରେ ଶୋଇବ।
ଆଚ୍ଛା, ଶୋଇବ ବେ, ଯାହା ବି ତ ଶୋଇବ, ତୁ ଆଉ କ'ଣ କରିବୁ?
ଚାଲ ଚାଲ, ଯାହା ହେଇଯାଇଛି ଚାଲ।
ଏସ୍ ନାଇଁ, ଏଇଟା କେତେ ଇଏରେ ଉଠିଛି ତ ଦେଖ।
ହଉ ଚାଲ ଭାଇ, ଦେଖନ୍ତୁ ଆମେ ଏବେ ଯିବା ରେଡ କ୍ରସ ଚୁଡ଼ା ଗୁଡ଼।
ହଉ, ହଁ, ଘରେ ଥିବି, କୋଉଠି ଥିବି? ହଁ। ନିଜ ନିଜର ଭାଇ ସାଇକେଲ ପଡ଼ି ରହିଥିବ, ଆମେ ଯିବା ଆସିବା ପାଇଁ ଅସୁବିଧା ହବ। ନିଜ ନିଜର କିଏ କାଟିବ? ତ ଗାଈ ଗଛ ଜଲ୍ଦି ଟିକେ କାଟିକି ହଟେଇ ଦେଲେ ଆମ ପାଇଁ ଯିବା ପାଇଁ ସୁବିଧା ହବ ଟିକେ। କୋଉଠି ଗଛ କେତେ କଟା? ଆମେ ଯିବା ଆସିବା କେମିତି କରିବୁ? କୋଉଠି? ପଳା ଜଲ୍ଦି, ପଳା ଜଲ୍ଦି, ପଳା, ଆମକୁ
ଗଛ ଲୋକ ଅଛି, ଚାଲ ଗାଈ କରିଦେବା।
ଏଇଠୁ ପୁରା ଘୁନି। ଧାନ ଆଉ ଏଥର ହବନି, ଧାନ କାଟି ପାରିବେନି ଟ୍ରାକ୍ଟର।
ତଳୁ ଚେର ଅଛି ଯେ ଗଛ ଗଡ଼ିଲାନି।
ହଁ।
ସପୋର୍ଟ କରି ରଖିଛି, କହିଦେ ଏଇଟା।
ହଁ, କହୁନୁ, ଏ ଗଡ଼ି ପଡ଼ିବ।
ଗଡ଼ି ପଡ଼ିବ।
ଗଡ଼ି ପଡ଼ିବ। ଇଏ ହେଉଛି ଆମର ରତାଙ୍ଗ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ରେଡ଼କ୍ରସ ଘର।
ଲୋକମାନେ ଯାଉଛନ୍ତି।
ତ ଲୋକମାନେ ଏଇଠି ଥିଲେ, ଦେଖିବା କେମିତି କ'ଣ ଅବସ୍ଥାରେ ଅଛନ୍ତି।
ପଖାଳ। ପଖାଳ।
ଆଉ
କହୁନୁ ପଖାଳ। ଏ ଏଠି ଗଡ଼ି ପଡିଛି, ଏଠି ଦେଖା।
ହଁ, ଏଠି ଗୋଟେ ଗଛ ଗଡ଼ିଛି, ଆକାଶୀ ଗଛ। ହୁଁ। ଭାମା ହଉଛି ପଳେଇ ଯାଇଥିଲା ନା କ'ଣ? ପଳେଇ ଯିବ। କାର ଗୋଟେ ଗଛ ଏଠି ଗଡ଼ି ପଡ଼ିକି, କାର ଗଛ ଗଡ଼ି ପଡ଼ିଛି? ଘର ଉପରେ କାହାର ଘର ଗଡ଼ି ପଡ଼ିଛି? ହଁ ନା ଆଜ୍ଞା, ବାସୁଦେବ। ହଁ, ଦେଖିକି ଯିବେ କରି ଆଉ।
ଦେଖିକି ଟିକେ ଯିବେ ଆଉ ଏ ବାସୁଦେବରେ ଟିକେ ଥିବ ନା।
ତ ସମସ୍ତେ ଆସିଥିଲେ, ପଳେଇ ଯାଉଛନ୍ତି ବର୍ତ୍ତମାନ। ରାତିରେ ଆସି ରହିଥିଲେ କାଲିଠୁ। କିଛି ରଖିନି ବେ। ହଁ, ଓଦା ହେଇଛନ୍ତି ସବୁ। ଏ ଲୋକ ପଳେଇଲେଣି ବା ସକାଳେ। ଲୋକ ସବୁ ପଳେଇଲେଣି ସକାଳେ। ଜେନେରେଟର ବି କାଲି ଆସିଥିଲା, କାରଣ କରେଣ୍ଟ ତ ନଥିଲା, ଆଉ ଜେନେରେଟର ବି ବ୍ୟବସ୍ଥା କରାଯାଇଥିଲା, ଲୋକ ଯେମିତି ହଇରାଣ ନ ହେବେ। ଆଉ ଗାଈ ଗୋରୁର ବି ଆସିକି ରହିଥିଲେ, ଗାଈ ଗୋରୁ ବି ଆସିକି ରହିଛନ୍ତି। ମନାଇ ଗାଈ ଗୋରୁ ନେଇଯାଇଥିଲା। କ'ଣ ମନାଇ, କ'ଣ ରାତି ସାରା ଏଇଠି ଥିଲୁ? ହାଁ, ଗାଈ ନେଇଯାଇଥିଲୁ କି? ହଁ, ଏଇଠି ପାଣି ବାହାରୁଛି ଉପରୁ, ଛାତ ଉପରୁ।
ତମେ ଆକୁ ଟିକେ ଫଟୋ ଉଠେଇବ, ଇଏ ଲୋକ ଆଗରେ ଅଛନ୍ତି, ଦେଖୁଛ ଇଏ।
ତ ଦେଖିପାରୁଥିବେ, ବହୁତ ମାନେ ଗଛ ନଷ୍ଟ କରିଦେଇଛି, ବହୁତ କିଛି ଗଛ ନଷ୍ଟ କରିଦେଇଛି। ତ ଦେଖିପାରୁଥିବେ। ଏଇ ପଳେଇ ଚାଲ।
ଆମେ ନେଡ଼ କଷ ଆମେ ଅଛୁ।
ଦେଖିପାରୁଥିବେ। ଏଇ ଉପରୁ।
ରେ କୁକୁଡ଼ା ଫାର୍ମ ପଡିଛି, କୁକୁଡ଼ା ଫାର୍ମ ଗଛ ଗୋଟେ।
ତ ଦେଖିପାରୁଥିବେ, ସକାଳ ଆସିକି 8ଟା ପରେ ହେଲାଣି, ତା ପ୍ରଭାବ ଏପର୍ଯ୍ୟନ୍ତ ବି ଅଛି ଆହୁରି। ତ ମୁଁ ଅଛି ଆମର ରତାଙ୍ଗ ରେଡ଼କ୍ରସ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି, ଦେଖିପାରୁଥିବେ।
ତଳା ସାଇଡ୍ ଗୋଟେ ରହିଲା ଗଛ, ଆଉ ସବୁ ଗୋଟେ।
ମୁଁ ସେଇଟା କହୁଛି, ଆଉ ଗୋଟେ ଅଛି, ସେ ଗଡ଼ିଯିବ। ହେଣୁ ଦେଲାଣି ଦକ୍ଷିଣା ପବନ, ସେ ଗଡ଼ିଯିବ।
ସେ ଆଡ଼ି ଗଡ଼ିବ।
ଦକ୍ଷିଣା ପବନ ମୂଳ ମେନ୍ ହେଉଛି ଷ୍ଟ୍ରଙ୍ଗ ଥିଲା, ମେନ୍ ହେଉଛି ନାଳ ଖୋଲା ହେଲା।
ସେ ଗୋଟେ ଏଇଭଳିଆ ହେଇଛି। ସେଇଥିପାଇଁ ରହିଛି ଗୋଟେ ଡାଳ, ଡବଲ ଡାଳ ହେଇଥିଲେ ଫିଙ୍ଗି ଦେଇଥାନ୍ତା। ଛୋଟ ଗଛଟା ରହିଛି।
ସବୁ ଗଡ଼ିଲା, ଆମ ସୁଜୁନା ଗଛଟା ଗଡ଼ି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଗଡ଼ି ପଡ଼ନ୍ତା ସେ ଭଳିଆ ମରିଗନ୍ତେ ଶଳା। ସେ ନା ଅଛନ୍ତି ବା, ଆଉ ଯାଉଛୁ ତା ଦୁର୍ଜୟ ଡାକି ଭାଙ୍ଗି ଦଉଛି।
କଣ?
ତ ଗାଈ ଦେଖିପାରୁଥିବେ କେମିତି ଗଛ ଗୁଡ଼ା ସବୁ ଗଢ଼ି ପକେଇଛି। ତ ଦେଖିପାରୁଥିବେ, ରେଡ଼କ୍ରସରୁ ଯାଇଥିଲୁ ଆଉ ପ୍ରଭାବ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ତ ସେଥିପାଇଁ ପଳେଇ ଆଇଲୁ ଘରକୁ, କାରଣ ଓଦା ହେଇଛି ମୁଁ ଟିକେ। ଆଉ କଇଁଆଟା ଦେଖୁଥିବେ ପଡ଼ୁଛି। ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ଗଛ ଗଡ଼େଇ ଦେଇଛି, ଅମୃତଭଣ୍ଡା ଗଛ। ତ ଦେଖିପାରୁଥିବେ ଗୋଟେ ଅମୃତଭଣ୍ଡା ଆଜି ଗଛ ଗଡ଼େଇ ଦେଇଛି। ଏଇଠି କେତେ ଅମୃତଭଣ୍ଡା ହେଇଛି ଏଇଠି ଦେଖୁଥିବେ।
କେତେ ଗଡ଼ି ଗଡ଼ି।